ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନୂଆ ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସିଗଲା ଖୁସି ଖବର। ଗତ ବର୍ଷ ପରି ଏ ବର୍ଷ ବି ବିନା ପରୀକ୍ଷାରେ ପାସ୍ ହେବେ ପ୍ରଥମରୁ ଅଷ୍ଟମ ଛାତ୍ରଛାତ୍ରୀ। ଆଉ ବାର୍ଷିକ ପରୀକ୍ଷା ହେବ ନାହିଁ। ସେମାନଙ୍କୁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଅନ୍ୟ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆଖିରେ ରଖି ଏଭଳି ଚିନ୍ତା କରୁଛି ବିଦ୍ୟାଳୟ ଗଣଶିକ୍ଷା ବିଭାଗ। ଶିକ୍ଷା କ୍ୟାଲେଣ୍ଡର ଅନୁସାରେ ଆଉ ମାସେ ପରେ ଆରମ୍ଭ ହେବ ନୂଆ ଶିକ୍ଷାବର୍ଷ। ହେଲେ ଏପର୍ଯ୍ୟନ୍ତ 2020-21 ଶିକ୍ଷାବର୍ଷରେ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ପିଲା ସ୍କୁଲ ବାରଣ୍ଡା ମାଡ଼ି ନାହିଁ। ନବମରୁ ଦ୍ୱାଦଶ କ୍ଲାସ୍ ହେଉଥିବା ବେଳେ ପ୍ରଥମରୁ ଅଷ୍ଟମ ପିଲା କ୍ଲାସ୍ ଆସିନାହାନ୍ତି। ଏପଟେ କରୋନା ସଂକ୍ରମଣର ଭୟ ପାଇଁ ସେମାନଙ୍କ ସ୍କୁଲ ଆଉ ଖୋଲା ଯାଇପାରିବ ନାହିଁ ବୋଲି ଆଲୋଚନା ହୋଇଛି। ନମ୍ବର 2। ଏପ୍ରିଲରୁ ପୁଣି ଚଲିବ ସବୁ ପ୍ୟାସେଞ୍ଜର ଓ ଏକ୍ସପ୍ରେସ ଟ୍ରେନ୍। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କରୋନା ଯୋଗୁଁ ରାଜ୍ୟରେ ଦୀର୍ଘ ଦିନ ଧରି ବନ୍ଦ ରହିଥିବା ସବୁ ପାସେଞ୍ଜର ଓ ଏକ୍ସପ୍ରେସ ଟ୍ରେନ୍ ପୁଣି ଚାଲିବ। ଏନେଇ ପୂର୍ବତଟ ରେଲୱେ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ପୂର୍ବତଟ ରେଲୱେ ମୁଖ୍ୟ ଲୋକ ସମ୍ପର୍କ ଅଧିକାରୀ କହିଛନ୍ତି ଯେ କରୋନା ଭାଇରସ ଲକଡାଉନ ପୂର୍ବରୁ ରାଜ୍ୟରେ ପୂର୍ବତଟ ରେଲୱେ ମୋଟ 82 ଯୋଡ଼ ଏକ୍ସପ୍ରେସ ଟ୍ରେନ୍ ଚଲୁଥିଲା। କିନ୍ତୁ କୋଭିଡ-19 କଟକଣା ଲାଗୁ ହେବା ପରଠାରୁ ଭିନ୍ନ ରୁଟ୍ରେ 59 ଏକ୍ସପ୍ରେସ ଟ୍ରେନ୍ ଚାଲିଛି, ଯାହାକି ପାଖାପାଖି 72% ଟ୍ରେନ୍ ଚାଲୁଛି। ଆଗକୁ କରୋନା ମାମଲା ଯେତିକି କମିବ, ସେତିକି ଅଧିକ ଟ୍ରେନ୍ ଚାଲିବ। ନମ୍ବର 3। ଇଞ୍ଜିନିୟରିଂ ପିଲାଙ୍କ ହଷ୍ଟେଲ ଫି ଛାଡ଼। ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ପିଲାଙ୍କ ହଷ୍ଟେଲ ଫି ଛାଡ଼ କରିବା ନେଇ ଶୁକ୍ରବାର ସରକାର ଘୋଷଣା କରିଛନ୍ତି। କରୋନା ପାଇଁ 2020 ଏପ୍ରିଲରୁ 2020 ଡିସେମ୍ବର ଯାଏଁ ହଷ୍ଟେଲ ବନ୍ଦ ରହିଥିଲା। ଫଳରେ 17,012 ଛାତ୍ରଛାତ୍ରୀଙ୍କ ପ୍ରାୟ 5 କୋଟି 10 ଲକ୍ଷ ଟଙ୍କା ଫି ଛାଡ଼ କରାଯାଇଥିବା ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ହଷ୍ଟେଲ ଫି ଛାଡ଼ କରିବା ଦ୍ୱାରା ଛାତ୍ରଛାତ୍ରୀମାନେ ଉପକୃତ ହୋଇପାରିବେ। ନମ୍ବର 4। 8 ମାସରେ 12,000ରୁ ଅଧିକ ଶସ୍ତା ହେଲା ସୁନା ଦର। ଇନ୍ଧନ, ଖାଇବା ସାମଗ୍ରୀ ଦରଦାମ ବଢ଼ୁଥିବା ବେଳେ ସୁନା ରୂପା ଦର କମିଛି। ଗତ ବର୍ଷ ଅଗଷ୍ଟରୁ ଏଯାଏଁ 12,000 ଟଙ୍କାରୁ ଅଧିକ ଶସ୍ତା ହୋଇଛି ସୁନା ଦର। ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ହ୍ରାସ ଏବଂ ଟଙ୍କା ମଜବୁତ ହେବାରୁ ସୁନା ଦାମ କମିଛି। ସେହିପରି ଶିଳ୍ପର ଚାହିଦା ଦୁର୍ବଳ ହୋଇଥିବାରୁ ରୂପା ଦାମ ମଧ୍ୟ ଶସ୍ତା ହୋଇଛି। 1 କିଲୋଗ୍ରାମ ରୂପା ମୂଲ୍ୟ 1096 ଟଙ୍କା ହ୍ରାସ ପାଇଥିବା ବେଳେ 10 ଗ୍ରାମ ପିଛା ସୁନା ଦର 291 ଟଙ୍କା କମିଛି। HDFC security ଅନୁଯାୟୀ ଶୁକ୍ରବାର ଦିନ ଡଲାର ହ୍ରାସ ସହିତ ସୁନା ଦର ହ୍ରାସ ପାଇଛି। ଶୁକ୍ରବାର ଦିନ ମାର୍କେଟରେ ସୁନାର ମୂଲ୍ୟ 44 ଗ୍ରାମ ପିଛା 44,350ରୁ 44,059କୁ ଖସି ଆସିଛି। ନମ୍ବର 5। ମାର୍ଚ୍ଚ 15ରୁ 19 ପର୍ଯ୍ୟନ୍ତ ଚାଲିବ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ। ଚଳିତ ବର୍ଷ ମାର୍ଚ୍ଚ 15 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ରାଜ୍ୟସ୍ତରୀୟ କୃଷି ପ୍ରଦର୍ଶନୀ କୃଷି ଓଡ଼ିଶା। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଓ ଫିକି ସହଯୋଗ 5 ଦିନ ଧରି ଏହି କାର୍ଯ୍ୟକ୍ରମ ବରମୁଣ୍ଡା ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ହେବ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସନ୍ଧ୍ୟା 5:30ରେ ଉଦ୍ଘାଟନ କରିବେ। ସେହିପରି ଉଦଯାପନୀ ସନ୍ଧ୍ୟାରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଚଳିତ ବର୍ଷ ଏହି ପ୍ରଦର୍ଶନୀର ଥିମ୍ ରହିଛି ସମନ୍ୱିତ ଚାଷ ଓ ଚାଷୀର ବିକାଶ। ଏହା ସହ ଏଥର ପ୍ରଦର୍ଶନୀରେ ମୋଟ 160ଟି ମଣ୍ଡପ ସ୍ଥାପନ ହେବ ବୋଲି କୁହାଯାଇଛି। ନମ୍ବର 6। ଆଗାମୀ 24 ଘଣ୍ଟାରେ ବିଜୁଳି ସହ ଘଡ଼ଘଡ଼ିର ଆଶଙ୍କା। ବଦଳିଛି ପାଣିପାଗ। ରାଜ୍ୟରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ଆଶଙ୍କା ରହିଛି। ଆଗାମୀ 24 ଘଣ୍ଟାରେ ବିଜୁଳି ସହ ଘଡ଼ଘଡ଼ିର ଆଶଙ୍କା ରହିଥିବାରୁ ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲା ଓ ଦକ୍ଷିଣ ଓଡ଼ିଶାର ଜିଲ୍ଲାରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ସର୍ବାଧିକ 27.4 ମିମି ବର୍ଷା ରେକର୍ଡ ହୋଇଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଥିବା ବେଳେ ବର୍ଷା ହୋଇଥିବା ସ୍ଥାନରେ ତାପମାତ୍ରା ସ୍ୱାଭାବିକ ରହିଛି। ବଙ୍ଗୋପସାଗର ଆଡ଼ୁ ଜଳକଣା ପ୍ରବେଶ କରୁଥିବାରୁ ଆଗାମୀ 2-3 ଦିନ ଯାଏଁ କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 7।
ରାତି 10 ପରେ ଖୋଲିବନି ମଲ୍। ମହାମାରୀ କରୋନା ପୁଣି ଥରେ ତାର କାୟା ବିସ୍ତାର କରିବା ଆରମ୍ଭ କରିଲାଣି। ମହାରାଷ୍ଟ୍ର କରୋନା ଦ୍ୱାରା ଅଧିକ ପ୍ରଭାବିତ ହେବାରେ ଲାଗିଛି। ଏହି କାରଣରୁ ଗୋଟିଏ ପରେ ଗୋଟିଏ ସହରରେ କଟକଣା ଲାଗୁ କରାଯାଉଛି। ଏହି କ୍ରମରେ ପୁଣେରେ ସଂକ୍ରମଣ ବଢ଼ୁଥିବାରୁ ସ୍ଥାନୀୟ ପ୍ରଶାସନ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିବାକୁ ଘୋଷଣା କରିଛନ୍ତି। ସେହିପରି ଆସନ୍ତା 31 ତାରିଖ ଯାଏଁ ପୁଣେରେ ଥିବା ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁର ଅବଧି ରାତି 11ଟାରୁ ସକାଳ 6ଟା ପର୍ଯ୍ୟନ୍ତ ରହିଛି। କିନ୍ତୁ ପୁଣେରେ ଥିବା ହୋଟେଲ ଓ ବାର୍ ଗୁଡ଼ିକ ରାତି 10ଟାରୁ ବନ୍ଦ ହେବ।
ନମ୍ବର 8।
ଟିକାକରଣ ପ୍ରମାଣପତ୍ରରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ଟିକାକରଣ ପ୍ରମାଣପତ୍ରରୁ ହଟିବ ପ୍ରଧାନମନ୍ତ୍ରୀଙ୍କ ଫଟୋ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋ ଟିକାକରଣ ପ୍ରମାଣପତ୍ରରୁ ହଟାଇ ଦିଆଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଛି। ନିର୍ବାଚନ କମିଶନରଙ୍କ ନିକଟକୁ ନୋଟିସ୍ ପଠାଇବା ପରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ପଶ୍ଚିମବଙ୍ଗ, ତାମିଲନାଡୁ, ଆସାମ, କେରଳ ସମେତ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ ବିଧାନସଭା ନିର୍ବାଚନ ହେବ। ଏହାକୁ ଦୃଷ୍ଟିରେ ରଖି ଫଟୋ ହଟାଇବାକୁ ନିଷ୍ପତ୍ତି ନିଆଯାଇଛି। ନିର୍ବାଚନ ସମୟରେ କୌଣସି ରାଜନୈତିକ ଦଳ ନେତାଙ୍କ ଫଟୋ ସରକାରୀ ବିଜ୍ଞାପନରେ ଦିଆଯାଇପାରିବ ନାହିଁ ବୋଲି ନିର୍ବାଚନ ଆୟୋଗ କହିଛନ୍ତି।
ନମ୍ବର 9।
ଆସନ୍ତା 16ରୁ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍। ମାର୍ଚ୍ଚ 16 ତାରିଖରୁ ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ଅନୁଷ୍ଠିତ ହେବ। ଏହା 18 ତାରିଖରେ ସରିବ। ଦ୍ୱିତୀୟ ପର୍ଯ୍ୟାୟ ଜେଇଇ ମେନ୍ ପାଇଁ ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଏନ୍ଟିଏ ପକ୍ଷରୁ ଶୁକ୍ରବାର ଆଡମିଟ୍ କାର୍ଡ ଜାରି କରାଯାଇଛି। ପରୀକ୍ଷା କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା ସିବିଟି ମୋଡରେ ହେବ ବୋଲି ସୂଚନା ମିଳିଛି। ଓଡ଼ିଶାର ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା, ଢେଙ୍କାନାଳ, କଟକ, ବ୍ରହ୍ମପୁର, ବାଲେଶ୍ୱର, ଅନୁଗୁଳ, ଭଦ୍ରକ, ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ପୁରୀ, ଜଗତସିଂହପୁର ସମେତ 17ଟି ସହରରେ 58ଟି କେନ୍ଦ୍ରରେ ଜେଇଇ ମେନ୍ ଅନୁଷ୍ଠିତ ହେବ।
ନମ୍ବର 10।
ବାହାଘର ପାଇଁ ଏହି ରାଜ୍ୟ ସରକାର ଝିଅମାନଙ୍କୁ ଦେଉଛନ୍ତି 51,000 ଟଙ୍କା। ଚଣ୍ଡିଗଡ଼, ପଞ୍ଜାବ ସରକାର ସଗୁନ ଯୋଜନାରେ ଝିଅମାନଙ୍କର ବିବାହ ପାଇଁ 51,000 ଟଙ୍କା ସହାୟତା ଯୋଗାଇ ଦେଉଛନ୍ତି। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ପଞ୍ଜାବ ସରକାର ଏହି ଘୋଷଣା କରିଛନ୍ତି। ଏବେ ବିବାହ କରୁଥିବା ସାବାଳିକାଙ୍କୁ ଏହାକୁ ଉପହାର ବା ସଗୁନ ଆକାରରେ ପ୍ରଦାନ କରାଯିବ। ପୂର୍ବରୁ ପଞ୍ଜାବ ସରକାର ଏଥିପାଇଁ 12,000 ଟଙ୍କା ଦେଉଥିଲେ। ଏହାକୁ ବୃଦ୍ଧି କରାଯାଇଛି। ଶ୍ରମିକମାନଙ୍କ କନ୍ୟା ବିବାହ କରିବା ସମୟରେ ପଞ୍ଜାବ ସରକାରଙ୍କ ପକ୍ଷରୁ ଏହି ସହାୟତା ଯୋଗାଇ ଦିଆଯାଉଛି।
ନମ୍ବର 11।
କେନ୍ଦ୍ର ସରକାର ଘୋଷଣା କଲେ କରୋନା ଟିକାର ନୂଆ ଦର। କରୋନା ଟିକା ନୂଆ ଦର ଘୋଷଣା କଲେ କେନ୍ଦ୍ର ସରକାର। ପୂର୍ବରୁ ଟିକାର ଦର 250 ଟଙ୍କା ଥିବାବେଳେ ବର୍ତ୍ତମାନ ଟିକାର ଦାମ କମାଇ 200 ଟଙ୍କା କରିଛନ୍ତି ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ସୂଚନା ଦେଇଛନ୍ତି। କୋଭିସିଲ୍ଡ ଡୋଜ୍ ପିଛା 150 ଟଙ୍କା ଲେଖାଏଁ ସରକାର ସେରମ ପାଖରୁ ଆଣୁଛନ୍ତି। ପରେ ଅନ୍ୟ ଟ୍ୟାକ୍ସ ମିଶାଇ ଟିକାର ଦର 200 ଟଙ୍କାରେ ପହଞ୍ଚିଛି। ପୂର୍ବରୁ ସେରମ ଡୋଜ୍ ପିଛା 110 ଟଙ୍କାରେ ବିକ୍ରି କରୁଥିଲା। ଦେଶରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଚାଲିଥିବା ବେଳେ 45 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏହି ପର୍ଯ୍ୟାୟରେ ଟିକା ନେଇପାରିବେ। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଚାଲିଛି ଟିକାକରଣ।
ନମ୍ବର 12।
କେନ୍ଦ୍ର କର୍ମଚାରୀଙ୍କ ପାଇଁ ଭଲ ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ 1ରୁ ଲାଗୁ ହେବ ସପ୍ତମ ବେତନ କମିଶନ। କର୍ମଚାରୀଙ୍କ ଦରମା ବୃଦ୍ଧି ହେବ। କେନ୍ଦ୍ର ସରକାରଙ୍କ ଲକ୍ଷ ଲକ୍ଷ କର୍ମଚାରୀ ଅନେକ ଦିନ ହେଲା ସପ୍ତମ ବେତନ କମିଶନ ଲାଗୁ ହେବା ନେଇ ଅପେକ୍ଷା କରିଛନ୍ତି। ବର୍ତ୍ତମାନ ଏହି କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବ। ଏପ୍ରିଲ 1 ତାରିଖରୁ ନୂଆ ୱେଜ୍ ଡୋଜ୍ ଲାଗୁ ହେବା ନେଇ ଆଶା ପ୍ରକାଶ ପାଇଛି। ଏହାର ସିଧା ପ୍ରଭାବ କର୍ମଚାରୀଙ୍କ ଦରମା ଉପରେ ପଡ଼ିବ। ନୂଆ ନିୟମ ଅନୁଯାୟୀ କର୍ମଚାରୀଙ୍କ ଦରମା ମୋଟ ସିଟିସିର 50% ହେବ। ଏହା ସହ କର୍ମଚାରୀଙ୍କ ପିଏଫ୍ ମଧ୍ୟ ବୃଦ୍ଧି ପାଇବ।
ନମ୍ବର 13।
ରାଜ୍ୟରେ ଚିହ୍ନଟ ହେଲେ ଆଉ 64 ନୂଆ କରୋନା ପଜିଟିଭ। କରୋନା ମହାମାରୀ ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି। ସଂକ୍ରମଣ ଦିନକୁ ଦିନ ଡରାଉଛି। 24 ଘଣ୍ଟାରେ ରାଜ୍ୟରେ 17ଟି ଜିଲ୍ଲାରୁ 64 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 37 କ୍ୱାରେଣ୍ଟାଇନରେ ଥିବା ବେଳେ 17 ଜଣ ଘରୋଇ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 3,38,056 ଜଣକୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 14, ଦୁଇରୁ ଅଧିକ ପିଲା ଥିଲେ ଲଢ଼ିପାରିବେ ନାହିଁ ନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗ ଆସନ୍ତା କିଛି ଦିନ ମଧ୍ୟରେ ବିହାର ପଞ୍ଚାୟତ ନିର୍ବାଚନ 2021 ତାରିଖ ଘୋଷଣା କରିପାରନ୍ତି। ସମସ୍ତେ ପଞ୍ଚାୟତ ନିର୍ବାଚନ ଉପରେ ନଜର ରଖିଛନ୍ତି। ତେବେ ତାରିଖ ଘୋଷଣା ପୂର୍ବରୁ ରାଜ୍ୟ ନିର୍ବାଚନ ଆୟୋଗ ଯେଉଁମାନେ ପଞ୍ଚାୟତ ନିର୍ବାଚନ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ମାନକ ତାଲିକା ପ୍ରକାଶ କରିଛନ୍ତି। ଯେଉଁ ପ୍ରାର୍ଥୀମାନେ ଏହି ମାନଦଣ୍ଡ ପୂରଣ କରିନାହାନ୍ତି, ସେମାନଙ୍କୁ ପ୍ରତ୍ୟାଖ୍ୟାନ କରାଯିବ। ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ଜାରି ହୋଇଥିବା ମାନବ ତାଲିକା ଦର୍ଶାଯାଇଛି ଯେ ଦୁଇରୁ ଅଧିକ ପିଲା ଥିଲେ ପ୍ରାର୍ଥୀମାନେ ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ। ଏହା ସହିତ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ପ୍ରାର୍ଥୀଙ୍କୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ଦିଆଯିବ ନାହିଁ। ନମ୍ବର 15, ପିଏମ୍ କିଷାନର 33 ଲକ୍ଷ ଲାଭାର୍ଥୀଙ୍କୁ ମିଳିବ ନାହିଁ ପରବର୍ତ୍ତୀ କିସ୍ତି। କେନ୍ଦ୍ର ସରକାରଙ୍କ ସ୍କାମରେ ଅଯୋଗ୍ୟ ଚାଷୀ। ଯେଉଁ ଅଯୋଗ୍ୟ ବ୍ୟକ୍ତିମାନେ ନିଜକୁ କୃଷକ କହି ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ଲାଭ ଉଠାଇଛନ୍ତି, ସେମାନଙ୍କୁ ଆଉ ଏହାର ଫାଇଦା ମିଳିବ ନାହିଁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଫାଇଦା ଉଠାଇଥିବା 33 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କ ଖାତାରେ 2326 କୋଟି ଟଙ୍କା ପଠାଯାଇଛି। ଏବେ ସରକାର ଉକ୍ତ ଅଯୋଗ୍ୟ କୃଷକଙ୍କ ଠାରୁ ଆଦାୟ କରିବେ। ଉଲ୍ଲେଖଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଯୋଜନାରେ ସମ୍ପ୍ରତି ଦେଶରେ 11 କୋଟି 53 ଲକ୍ଷ ଲାଭାର୍ଥୀ ଅଛନ୍ତି। ଏହି ଲାଭାର୍ଥୀଙ୍କୁ ମୋଦି ସରକାର ପ୍ରତିବର୍ଷ 2000 ହିସାବରେ ତିନୋଟି କିସ୍ତିରେ 6000 ଟଙ୍କା ଦେଇଥାନ୍ତି। କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ସଂସଦରେ କହିଛନ୍ତି ଯେ ଅଯୋଗ୍ୟ ଲୋକ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଲାଭ ଉଠାଉଛନ୍ତି। ନମ୍ବର 16, ରାସ୍ତା ଉପରେ ଥିବା ସବୁ ଧର୍ମସ୍ଥଳୀଙ୍କୁ କରାଯିବ ଉଚ୍ଛେଦ। ରାସ୍ତା ଉପରକୁ ମାଡ଼ିଥିବା ସମସ୍ତ ଧର୍ମସ୍ଥଳୀକୁ ଉଚ୍ଛେଦ କରାଯିବ ବୋଲି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଘୋଷଣା କରିଛନ୍ତି। ଗୁରୁବାର ସରକାର ଏ ସମ୍ପର୍କରେ ବିଧିବଦ୍ଧ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ଜିଲ୍ଲାପାଳ ଓ କମିଶନରଙ୍କୁ ଏ ନେଇ ଗୃହ ବିଭାଗ ନିର୍ଦ୍ଦେଶ ଦେଇଛି। ବେଆଇନ ଭାବେ ନିର୍ମାଣ ହେଉଥିବା ଅଥବା ରାସ୍ତାକୁ ମାଡ଼ିକରି ରହିଥିବା ସବୁ ଧର୍ମପୀଠକୁ ଉଚ୍ଛେଦ କରାଯିବା ନେଇ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 17, କାଲିଆ ସହାୟତାକୁ ନେଇ ଟାର୍ଗେଟ କଲେ ବିରୋଧୀ ଦଳ। କାଲିଆ ଯୋଜନାରେ ଚାଷୀଙ୍କୁ 5000 ଟଙ୍କା ଦେବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ 2000 ଟଙ୍କା ଲେଖାଏଁ 53 ଲକ୍ଷରୁ ଅଧିକ ଚାଷୀଙ୍କୁ ପ୍ରଦାନ କରିଛନ୍ତି। ଏପରି କରି ଚାଷୀଙ୍କ ପ୍ରତି ରାଜ୍ୟ ସରକାର ବଡ଼ ଉପହାସ କରିଛନ୍ତି। ଏଥିରେ ଚାଷୀଙ୍କ କ'ଣ ଆର୍ଥିକ ବିକାଶ ହେବ ଓ ସେହି ଚାଷୀ କାର୍ଯ୍ୟରେ କେତେ ବିନିଯୋଗ କରିବ? କାଲିଆ ଯୋଜନାର ତୃତୀୟ କିସ୍ତି ଅର୍ଥ ପ୍ରଦାନ ନେଇ ଆଜି ବିରୋଧୀ ସରକାରଙ୍କୁ ଏପରି ସମାଲୋଚନା କରିଛନ୍ତି। ଅଭିଯୋଗ କରିଛନ୍ତି, କେବଳ ପଞ୍ଚାୟତ ନିର୍ବାଚନକୁ ଆଖିରେ ରଖି ପୁଣି ଥରେ ଚାଷୀମାନଙ୍କୁ ନିଜ ପଟକୁ ଟାଣିବା ପାଇଁ ଏପରି ଉଦ୍ୟମ ଆରମ୍ଭ କରିଛନ୍ତି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଧାନ ସଂଗ୍ରହ ବେଳେ ମଣ୍ଡିରେ ଏବେ ବି କଟଣୀ ଛଟଣୀ ଜାରି ରହିଛି।